ଜାମ୍ମୁ କାଶ୍ମୀର ଡୋଡାରୁ ଆତଙ୍କବାଦୀ ଗିରଫ, ଅସ୍ତ୍ରଶସ୍ତ୍ର ସହ ଗୁଳି ଉଦ୍ଧାର। ଜାମ୍ମୁ କାଶ୍ମୀର ଡୋଡା ଅଞ୍ଚଳରୁ ଜଣେ ଆତଙ୍କବାଦୀକୁ ସୁରକ୍ଷା ବାହିନୀ ଗିରଫ କରିଛନ୍ତି। ଗିରଫ ହୋଇଥିବା ଆତଙ୍କବାଦୀ ଡୋଡା ନିବାସୀ ଗୁଲାମ ହାସନଙ୍କ ପୁଅ ଫରେଦ ଅହମ୍ମଦ। ଗିରଫ ହୋଇଥିବା ଆତଙ୍କବାଦୀଠାରୁ ଗୋଟିଏ ଚାଇନିଜ୍ ପିସ୍ତଲ, ଦୁଇଟି ପତ୍ରିକା, 14ଟି ଅଫୁଟା ଗୁଳି, କ୍ୟାଟ୍ରିଜ୍ ଏବଂ ଗୋଟିଏ ମୋବାଇଲ ଫୋନ୍ ଉଦ୍ଧାର କରିଛି। ଅମରନାଥ ଯାତ୍ରା ପୂର୍ବରୁ ନିରାପତ୍ତା ବ୍ୟବସ୍ଥା କଠୋର କରାଯିବା ପରେ ଡୋଡା ନଗରୀ ଉପକଣ୍ଠରେ ପୋଲିସ ଟିମ୍ ବସାଇଥିବା ଚେକ୍ ପଏଣ୍ଟରେ ଅସ୍ତ୍ରଶସ୍ତ୍ର ନେଇ ଯାଉଥିବା ସମୟରେ ଗିରଫ କରାଯାଇଛି। ଗିରଫ ହୋଇଥିବା ଆତଙ୍କବାଦୀ ଜଣକ ଆତଙ୍କବାଦୀ କମାଣ୍ଡରଙ୍କ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ମାର୍ଚ୍ଚ ମାସରେ ଜଣେ ସନ୍ଦିଗ୍ଧଙ୍କଠାରୁ ଗୁଳିଗୁଳା ସେ ପାଇଥିବା ତଦନ୍ତ ବେଳେ ଜଣାପଡ଼ିଛି। ଏନେଇ ଡୋଡା ଥାନାରେ ଏକ ମାମଲା ରୁଜୁ ମଧ୍ୟ ହୋଇଛି। ଫରିଦ ସୀମାପାରିରେ ଥିବା ଆତଙ୍କବାଦୀ କମାଣ୍ଡରଙ୍କ ସହ ଫୋନ୍ କଲ୍ରେ ଯୋଗାଯୋଗ କରିଥିବା କଥା ଜଣାପଡ଼ିଛି। ଏହାସହ କାଶ୍ମୀର ଉପତ୍ୟକାରେ ଥିବା ଆତଙ୍କବାଦୀ ସଂଗଠନ ପାଇଁ କାମ କରୁଥିଲେ। ଏନେଇ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।